ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ରଙ୍କ ଆରମ୍ଭ କରି ପ୍ରତ୍ୟେକ ଦେବତା, ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ, ପକ୍ଷୀ, କୀଟ, ତରୁତୃଣ ସମସ୍ତେ ତାଙ୍କର ଶ୍ରୀ ଚରଣାଶ୍ରିତ ବା ତାଙ୍କର ଅଧୀନ ଅଟନ୍ତି। ତେବେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଧର୍ମର ମୂଳମନ୍ତ୍ର ଏବଂ ସମସ୍ତ କ୍ଷେତ୍ର ମଧ୍ୟରେ ଯିଏ ଅଧିଷ୍ଠାନ କରିଛନ୍ତି ଏବଂ ସକଳ ଜୀବଜଗତର ଆଧାର, ସକଳ ସକଳ ଆଧାର ଯେଉଁ ମହାପ୍ରଭୁ, ସେ ସମସ୍ତ ଧର୍ମ ମଧ୍ୟରେ, ସମସ୍ତ ସମ୍ପ୍ରଦାୟ ମଧ୍ୟରେ ରହିଛନ୍ତି। ଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ସେ କ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ର ନାମ ନାମିତ, ଶ୍ରୀନୀଳାଚଳ ଧାମ ସର୍ବଶ୍ରେଷ୍ଠ ଧାମ ଏବଂ ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ ସର୍ବଶ୍ରେଷ୍ଠ ବ୍ରହ୍ମାଣ୍ଡ, ସର୍ବଶ୍ରେଷ୍ଠ ବୈକୁଣ୍ଠ ନାମରେ ଯାହା ନାମିତ, ସେଇ ମହାପ୍ରଭୁଙ୍କର ଏଇ କ୍ଷେତ୍ର ଅତ୍ୟନ୍ତ ଦୁର୍ଲଭ କ୍ଷେତ୍ର ଅଟନ୍ତି। ଏବଂ ଯେଉଁ କ୍ଷେତ୍ରକୁ ଛୁଟି ଆସିଥାନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରୁ ଭକ୍ତମାନେ, ତାର ପଟାନ୍ତ ନାହିଁ। ଏବେ ପ୍ରଶ୍ନ ଉଠେ, ସମସ୍ତଙ୍କର ମାନସପଟରେ ମୁହୁର୍ମୁହୁ ଉଙ୍କି ମାରିଥାଏ ଗୋଟେ ପ୍ରଶ୍ନ, ସେ ମହାପ୍ରଭୁ କିଏ? ସେ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି କାହିଁକି? ଏହାର ଉତ୍ତର ଦେବା ପାଇଁ ଯାଇ ପ୍ରତ୍ୟେକ ପୁରାଣ ଶାସ୍ତ୍ର ମତ ପ୍ରଦାନ କରିଛନ୍ତି। ଯେ ହେଉଛନ୍ତି ମହାପ୍ରଭୁ, ସେ ପରମ ବ୍ରହ୍ମ ସ୍ୱୟଂ ନାରାୟଣ ଶ୍ରୀବିଷ୍ଣୁ ଅଟନ୍ତି, ଯେ ହେଉଛନ୍ତି ସମସ୍ତଙ୍କ ମୂଳ ଅଛନ୍ତି। ପ୍ରତ୍ୟେକ ଦେବତାଙ୍କର ମୂଳ ଯେ ଥାଆନ୍ତି ଏବଂ ତାଙ୍କଠାରେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟ ଯେ ସନ୍ନିହିତ। ମହାପ୍ରଭୁଙ୍କ ନିକଟକୁ ଆସିଥାନ୍ତି, ତାଙ୍କର କ୍ଷେତ୍ରକୁ ଆସିଥାନ୍ତି ଯେ ଭକ୍ତମାନେ, ପ୍ରତିଟି ଭକ୍ତ, ପ୍ରତିଟି ସମ୍ପ୍ରଦାୟ ଏଠାରେ ସମସ୍ତ ସମାନ। ମହାପ୍ରଭୁଙ୍କ ନିକଟରେ ସମସ୍ତ ଧର୍ମ, ସମସ୍ତ ବର୍ଣ୍ଣ, ପ୍ରତିଟି ସମ୍ପ୍ରଦାୟ, ପ୍ରତିଟି ଧର୍ମ ସମାନ ଅଟନ୍ତି। ଅର୍ଥାତ୍ ବ୍ରାହ୍ମଣ୍ୟ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ଏବଂ ଇସଲାମଠୁ ଆରମ୍ଭ କରି ପ୍ରତ୍ୟେକ ଧର୍ମାବଲମ୍ବୀମାନେ, ପ୍ରତ୍ୟେକ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଇଟାକୁ ଛୁଟି ଆସିଥାନ୍ତି। ତେବେ ମହାପ୍ରଭୁଙ୍କ ନିକଟରେ ସମସ୍ତେ ଦର୍ଶନ କରିଥାନ୍ତି ନିଜ ନିଜର ଇଷ୍ଟ ଦେବତାଙ୍କୁ। ଯିଏ ଯେଉଁ ଭଗବାନ, ଯେଉଁ ଠାକୁରଙ୍କୁ ସେ ଯେଉଁ ଭକ୍ତମାନେ ଆରାଧନା କରିଥାନ୍ତି, ସେ ଠାକୁର ହୁଅନ୍ତୁ ବା ଦେବୀ ହୁଅନ୍ତୁ, ଯେଉଁମାନେ ପ୍ରତିଟି ସମ୍ପ୍ରଦାୟର ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ ତାଙ୍କର ନିଜ ନିଜର ଦେବତାଙ୍କୁ ଦେଖିବା ପାଇଁ ଦର୍ଶନ କରିଥାନ୍ତି। ବ୍ରାହ୍ମଣ୍ୟମାନେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ କରନ୍ତି ଏବଂ ବୈଷ୍ଣବମାନେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତି, ଶୈବମାନେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତି, ଶାକ୍ତମାନେ ଶକ୍ତିଙ୍କୁ ଦର୍ଶନ କରିଥାନ୍ତି, ଗାଣପତ୍ୟମାନେ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀ ନିଜ ନିଜର ଠାକୁରମାନଙ୍କୁ, ଇଷ୍ଟ ଦେବତାଙ୍କୁ ମହାପ୍ରଭୁଙ୍କ ନିକଟରେ ଦର୍ଶନ କରିଥାନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଟା ସମସ୍ତ ସମାନ। ତେବେ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ମହାନ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ର ପତିତ ପାବନ କ୍ଷେତ୍ର, ଯାହା କୁହାଯାଏ ପରମ ପାବନ କ୍ଷେତ୍ର, ସେଇ କ୍ଷେତ୍ରକୁ ଛୁଟି ଆସିଥାନ୍ତି ଭକ୍ତମାନେ। ଯେଉଁ ସ୍ଥାନରେ ଆସି ଦର୍ଶନ କରୁଥାନ୍ତି, ସେହି ଦର୍ଶନ ସ୍ଥାନ ମହାନ ସ୍ଥାନ ବୋଲି କୁହାଯାଇଥାଏ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯାହାକି ବିରଳ ଅଟେ। ମହାପ୍ରଭୁଙ୍କ ସ୍ଥାନରେ ସମସ୍ତେ ଏକତ୍ରିତ ହୋଇ ଦର୍ଶନ କରିଥାନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯେଉଁ ଦେବଦେବୀମାନେ ରହିଥାନ୍ତି, ତେବେ କହିବାକୁ ଗଲେ ପ୍ରତ୍ୟେକ ବେଳେ ଯେଉଁ ମହାପ୍ରଭୁ ଥାନ୍ତି, ସେ ହେଉଛନ୍ତି ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ନିକଟରେ ସମସ୍ତ ସମାନ, ପ୍ରତ୍ୟେକ ଦେବତାମାନେ ଅଛନ୍ତି। ତେବେ ସେ ଚତୁର୍ଦ୍ଧା ମୂର୍ତ୍ତି କିଏ, ପ୍ରଶ୍ନ ଉଠେ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମନ୍ଦିର, ଦିବ୍ୟ ମନ୍ଦିର, ଯାହା କୁହାଯାଏ ଯେଉଁ ଶ୍ରୀମନ୍ଦିର ପଞ୍ଚରଥ ଶୈଳୀ ନିର୍ମିତ ଯେଉଁ ଶ୍ରୀମନ୍ଦିର ବା ବଡ଼ଦେଉଳ, ସେଇ ବଡ଼ଦେଉଳ ଉତ୍ତୁଙ୍ଗ ଦେଉଳ ଏବଂ ଯେଉଁ ବଡ଼ଦେଉଳ ମଧ୍ୟରେ ଗର୍ଭଗୃହ ଭିତରେ ପୋଖରୀ ଅଛନ୍ତି ଏବଂ ସେ ଭିତରେ ପୋଖରୀ ମଧ୍ୟରେ ରତ୍ନ ମଣ୍ଡପ ବିରାଜମାନ। ସେ ରତ୍ନ ମଣ୍ଡପ କାହିଁକି ତାଙ୍କ ନାଁ ରତ୍ନ ମଣ୍ଡପ ଦିଆଯାଇଛି? ରତ୍ନବେଦୀ ଉପରେ ଅବସ୍ଥାନ କରିଛନ୍ତି ଯେଉଁ ମହାପ୍ରଭୁ, ଚତୁର୍ଦ୍ଧାମୂର୍ତ୍ତି, ସେଇ ରତ୍ନମଣ୍ଡପ ବା ରତ୍ନବେଦୀ ବୋଲି କୁହାଯାଇଥାଏ, ଯାହାକୁ ଅନ୍ତର୍ବେଦୀ ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହା ହେଉଛନ୍ତି ଜନ୍ମବେଦୀ ବା ରତ୍ନବେଦୀ। ଯେଉଁ ରତ୍ନମଣ୍ଡପ ବିରାଜମାନ କରିଛନ୍ତି, ସେଇ ରତ୍ନବେଦୀ ବା ରତ୍ନ ମଣ୍ଡପରେ ବିରାଜମାନ କରୁଥିବା ବେଦୀକୁ ଅନ୍ତର୍ବେଦୀ କୁହାଯାଇଥାଏ ଏବଂ ଯାହାକୁ ଜନ୍ମବେଦୀ ବୋଲି କହନ୍ତି, ଯାହା କର୍ମବେଦୀ ବୋଲି କୁହାଯାଏ। ଏହା ହେଉଛି କର୍ମବେଦୀ। ମହାପ୍ରଭୁ ଦୁଇଟି ବେଦୀ ଅଛି, ଗୋଟେ ଜନ୍ମବେଦୀ, ଗୋଟେ କର୍ମବେଦୀ। ରତ୍ନ ମଣ୍ଡପ ହେଉଛି କର୍ମବେଦୀ ବା ଅନ୍ତର୍ବେଦୀ ଏବଂ ଶ୍ରୀଗୁଣ୍ଡିଚା ମଣ୍ଡପ ହେଉଛନ୍ତି ମହାବେଦୀ ବା ଯାହାକୁ ଜନ୍ମବେଦୀ ବୋଲି କୁହାଯାଇଥାଏ। ଏ ଜନ୍ମ କର୍ମ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜନ୍ମ ଅଛି ତ ତାହେଲେ ମୃତ୍ୟୁ ଅଛି ଏବଂ ଜନ୍ମ ସହିତ ଭଗବାନ କର୍ମ ପ୍ରଦାନ କରିଥାନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନଙ୍କର ଉକ୍ତି ହେଉଛି କର୍ମ କରିଚାଲ ଏବଂ ଭଗବାନଙ୍କ ହାତରେ ସମସ୍ତ ଫଳ ଥାଏ। କର୍ମ ଦେଖି ଭଗବାନ ଫଳ ପ୍ରଦାନ କରିଥାନ୍ତି। ତେବେ ସତ କର୍ମ କଲେ ଭଗବାନ ସତ ଫଳ ପ୍ରଦାନ କରିଥାନ୍ତି, ଅସତ କର୍ମ କଲେ ଅସତ ଫଳ ପ୍ରଦାନ କରିଥାନ୍ତି, ମନ୍ଦ ଫଳ ପ୍ରଦାନ କରିଥାନ୍ତି। ଭଗବାନ ନିଜେ ମଧ୍ୟ ସେଇ ମଧ୍ୟରେ ସଂଶ୍ଳିଷ୍ଟ ଅଟନ୍ତି। ଜଗନ୍ନାଥ ମହାପ୍ରଭୁ ନିଜେ ଦାରବତନୁ, ଯିଏକି ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଦାରୁଲୀଳା କୁହାଯାଇଥାଏ ବା ଯାହାକୁ ଦାରୁବତନୁ କହନ୍ତି। ତେବେ ସେ ମହାପ୍ରଭୁଙ୍କର ଯେଉଁ ଦାରୁଲୀଳା ବା ଦାରବ ଲୀଳା ଚାଲିଛି ମହାପ୍ରଭୁଙ୍କର ଏହି ସ୍ଥାନରେ, ଯେଉଁ ଦାରୁଲୀଳା ମହାପ୍ରଭୁ ପ୍ରକଟନ କରୁଛନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମପାବନಂ ଯତ୍ରାସ୍ତ ଦାରବତନୁ ଶ୍ରୀ ମାନସଳୟା। ଭଗବାନ ଏଇଠାରେ ଦାରୁ ବିଗ୍ରହ କରି ବା ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର ଯେଉଁ ଲୀଳା କରିବା ପାଇଁ ମହାପ୍ରଭୁ ବିଗ୍ରହ ଧାରଣ କରିଛନ୍ତି, ତାହା ହେଉଛି ଦାରୁ ବିଗ୍ରହ। ସ ଏବ ଦାରୁ, ସେ ଦାରୁ କିଏ ନା ସେ ହେଉଛି ବ୍ରହ୍ମ, ଦାରୁ ବ୍ରହ୍ମ ବୋଲି ଯାହାକୁ କୁହାଯାଇଥାଏ। ସେଇ ଦାରୁମୂର୍ତ୍ତି ବହନ କରି ମହାପ୍ରଭୁ ଏଠାରେ ଲୀଳା ସମ୍ପାଦନ କରୁଛନ୍ତି। ଯେଉଁ ଲୀଳା ହେଉଛନ୍ତି ମାନବୀୟ ଲୀଳା, ମନୁଷ୍ୟ ଲୀଳା ପ୍ରକଟନ କରିଥାନ୍ତି ମହାପ୍ରଭୁ ସଦାସର୍ବଦା। ମନୁଷ୍ୟ ସହିତ ଭଗବାନ ସଦାସର୍ବଦା ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ଭଗବାନ ମଧ୍ୟ ମନୁଷ୍ୟ ରୂପ ଧାରଣ କରିଥାନ୍ତି, ଜନ୍ମ ନେଇଥାନ୍ତି। ଜନ୍ମ କର୍ମ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭଗବାନ ସୂଚିକା ଦେଇଛନ୍ତି, ଜନ୍ମ ସହିତ କର୍ମ ରହିଛନ୍ତି ଏବଂ ଜନ୍ମ ଦେଇଥାନ୍ତି, ତା ସହିତ କର୍ମ ଦେଇଥାନ୍ତି। ଭଗବାନ ସ୍ୱୟଂ ପରମ ବ୍ରହ୍ମ ହେଲେ ମଧ୍ୟ ସେ ଜନ୍ମ ଲାଭ କରିଛନ୍ତି ଏବଂ ଦାରୁମୂର୍ତ୍ତି ଧାରଣ କରିଛନ୍ତି। ତାଙ୍କର ଜନ୍ମସ୍ଥାନ ଅଛି, ଯେଉଁ ଜନ୍ମସ୍ଥାନ ହେଉଛନ୍ତି ଜନ୍ମବେଦୀ, ସେ ଗୁଣ୍ଡିଚା ମଣ୍ଡପ। ଏବଂ କର୍ମସ୍ଥାନ କହିଲେ ଯେଉଁଠାରେ କର୍ମ ସମ୍ପାଦନ କରିଥାନ୍ତି। ତେଣୁ ଏ ସୃଷ୍ଟିକୁ ସେ ଜନ୍ମ ଦେବା ସହିତ କର୍ମ ମଧ୍ୟ ପ୍ରଦାନ କରିଛନ୍ତି। ମାନବ ସଭ୍ୟତାକୁ କର୍ମ ମଧ୍ୟ ଶିକ୍ଷା ଦେଇଛନ୍ତି। ଯେହେତୁ ମନୁଷ୍ୟ ଜନ୍ମ ହେଉଛନ୍ତି ଦୁର୍ଲଭ ଜନ୍ମ ଏବଂ ଦୁର୍ଲଭ ପ୍ରାଣୀ ମନୁଷ୍ୟ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ହୋଇଥିଲେ। ଅନେକ ଜନ୍ମ ତପସ୍ୟା କଲା ପରେ ପରିଶେଷ ଜୀବ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ତେବେ ଏଇ ଯେଉଁ କର୍ମଭୂମି, ଯେଉଁ ଅନ୍ତର୍ବେଦୀ, ଯାହାକୁ କୁହାଯାଏ ରତ୍ନବେଦୀ, ରତ୍ନମଣ୍ଡପ। ତେବେ ରତ୍ନମଣ୍ଡପ କାହିଁକି? ଏଇଥିପାଇଁ କୁହାଯାଇଥାଏ, ରତ୍ନମଣ୍ଡପ ହେଉଛନ୍ତି ଯେଉଁ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, କର୍ମ ସମ୍ପାଦନ କରୁଛନ୍ତି, ଏ ସଂସାରକୁ କର୍ମ ଦାନ କରୁଛନ୍ତି, କର୍ମ ଶିକ୍ଷା ଦେଉଛନ୍ତି। ସେଇ ମଣ୍ଡପ ଉପରେ ଯାହାକି ଶାଳଗ୍ରାମ ରହିଛନ୍ତି, ଲକ୍ଷେ ଶାଳଗ୍ରାମ, 1 ଲକ୍ଷ 1,00,108 ଶାଳଗ୍ରାମ ରହିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ଏବଂ ଯେଉଁ ରତ୍ନମଣ୍ଡପ କୁହାଯାଇଛି, ରତ୍ନ ହେଉଛି କହିଲେ ଯେଉଁ ନବରତ୍ନ, ସେ ହେଉଛନ୍ତି ହୀରା, ନୀଳା, ମଣି, ମାଣିକ୍ୟ, ବୈଡୁର୍ଯ୍ୟ, ଗୋମେଦ, ପଦ୍ମରାଗ, ମାରକତ୍ତ, ନୀଳକାନ୍ତ, ଏଭଳି ନବରତ୍ନ ରହିଛନ୍ତି। ଏ ସମସ୍ତ ରତ୍ନଙ୍କର ଉପରେ ଯେ ଉର୍ଦ୍ଧ୍ୱରେ ଯେ ହେଉଛନ୍ତି ମହାପ୍ରଭୁ, ଯେ ହେଉଛନ୍ତି ସ୍ୱୟଂ ରତ୍ନ ବୋଲି କୁହାଯାଏ, ଯାହାକୁ ସମସ୍ତ ରତ୍ନ ମଧ୍ୟରେ ନିଆଯାଇଥାଏ। ସମସ୍ତ ରତ୍ନ ମଧ୍ୟରେ ଯେ ବିରାଜମାନ କରିଛନ୍ତି ଏବଂ ସମସ୍ତ ରତ୍ନଙ୍କ ଉର୍ଦ୍ଧ୍ୱରେ ଯିଏ ଅଛନ୍ତି, ସେ ମହାନ ରତ୍ନ କହିଲେ ମହାପ୍ରଭୁଙ୍କୁ ବୁଝାଯାଏ। ଏବଂ ଯେ ମଣ୍ଡପରେ ବିରାଜମାନ କରିଛନ୍ତି, ସେଥିପାଇଁ ତାଙ୍କୁ ରତ୍ନ ମଣ୍ଡପ କୁହାଯାଇଥାଏ। ତେଣୁ ଏଇ ନବରତ୍ନ ମଧ୍ୟରେ ଏଇ ଯେଉଁ ରତ୍ନ କହିଲେ, ଏ ରତ୍ନଙ୍କ ପରେ ସର୍ବୋପରି ରତ୍ନ ଯେ ହେଉଛନ୍ତି ମହାପ୍ରଭୁ, ତାଙ୍କ ଉପରେ ଆଉ ରତ୍ନ ନାହିଁ। ଏବଂ ଯେଉଁ ମଣ୍ଡପରେ ବିରାଜମାନ କରିଛନ୍ତି, ଯାହା ଯେଉଁ ମଣ୍ଡପ ଉପରେ ଶାଳଗ୍ରାମ ବିଦ୍ୟମାନ ଅଛନ୍ତି, ତେଣୁ ମହାପ୍ରଭୁଙ୍କର ଶାଳଗ୍ରାମ ଶାଳଗ୍ରାମ ବିଦ୍ୟମାନ ଥିବା ହେତୁ ସେ ରତ୍ନମଣ୍ଡପକୁ କେହି ଯାଇପାରନ୍ତି ନାହିଁ। କେବଳ ପଣ୍ଡା ଅର୍ଥାତ୍ ସେବା ମହାପ୍ରଭୁଙ୍କର ଯେଉଁ ପରମ ସେବକ ବଡ଼ ପଣ୍ଡା ଯିବାର ଅଧିକାର ମିଳିଥାଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେ ବଡ଼ ପଣ୍ଡା ହିଁ ଯାଇଥାନ୍ତି। ତେଣୁ ମହାସେବକ ବଡ଼ ପଣ୍ଡା ଯିବା ପାଇଁ ଅଧିକାର ପ୍ରାପ୍ତ ହୋଇଥାନ୍ତି। ସେ ରତ୍ନମଣ୍ଡପରେ ବିରାଜମାନ କରିଛନ୍ତି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଯାହାକି ଶାଳଗ୍ରାମ ବିଦ୍ୟମାନ ଅଛନ୍ତି। ଯେଉଁ ଶାଳଗ୍ରାମ କୁହାଗଲେ କୁହାଯାଏ ଯେଉଁଠି ଜୀବନ୍ତ ଶାଳଗ୍ରାମ, ଯେଉଁଛନ୍ତି ବ୍ରହ୍ମଶିଳା, ସ୍ୱୟଂ ବ୍ରହ୍ମଦେବ ଭଗବାନ ବିଷ୍ଣୁ ଯେଉଁ ଶିଳାରେ ଥାଆନ୍ତି ତାଙ୍କୁ ଶାଳଗ୍ରାମ ବୋଲି କୁହାଯାଇଥାଏ। ତେବେ ସେଇ ବ୍ରହ୍ମଶିଳା ଶାଳଗ୍ରାମ ବିଦ୍ୟମାନ ଅଛନ୍ତି ଯେଉଁ ମଣ୍ଡପ ଉପରେ, ତାଙ୍କୁ ରତ୍ନମଣ୍ଡପ କୁହାଯାଇଥାଏ। ସେ ରତ୍ନମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ସେଇ ରତ୍ନମଣ୍ଡପ ଯାହାକି ରତ୍ନଙ୍କ ଉପରେ, ସମସ୍ତ ରତ୍ନ ଉପରେ ଯେଉଁଛନ୍ତି ମହାରତ୍ନ ମହାପ୍ରଭୁ ଯେଉଁ ମଣ୍ଡପ ବିରାଜମାନ କରିଛନ୍ତି, ସେଥିପାଇଁ ତାକୁ କୁହାଯାଏ ରତ୍ନ ମଣ୍ଡପ। ଏବଂ ଶାଳଗ୍ରାମ ଥିବା ହେତୁ ସେ ମଣ୍ଡପରୁ କେହି ଯାଇପାରନ୍ତି ନାହିଁ, କେବଳ ଯିଏକି ସେବକମାନଙ୍କ ମଧ୍ୟରେ ଯେ ବଡ଼ ପଣ୍ଡା ଯାଇଥାନ୍ତି ଏବଂ ରତ୍ନ ମଣ୍ଡପରେ ବିରାଜମାନ ମହାପ୍ରଭୁ ସେ ପୂଜା ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରିଥାନ୍ତି। ଏଇ ହେଉଛନ୍ତି ରତ୍ନ ମଣ୍ଡପ ରହସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।